With us. She will tell us all.
She
Thank you.
କଟକ ଜିଲ୍ଲା ଆଠଗଡ଼ ଉପଖଣ୍ଡ କାନପୁର ଥାନା ଅନ୍ତର୍ଗତ ଦୁର୍ଗାପ୍ରସାଦ ଗାଁରୁ ଦେଶୀ ବନ୍ଧୁକ ସହ ଡିଟୋନେଟର ଜବତ। ଗାଁର କାଳିଆ ମହଲିକଙ୍କ ଘରୁ ରେଡ୍ ସମୟରେ ଏହି ଡିଟୋନେଟର ଜବତ ହୋଇଛି। ଘର ଭିତରୁ ଏକ ଦେଶୀ ବନ୍ଧୁକ, 6ଟି ଡିଟୋନେଟର, ଗନ୍ ପାଉଡର ସହିତ କିଛି ସୀସା ଗୁଳି ଜବତ ହୋଇଛି। ସମ୍ପୃକ୍ତ ବ୍ୟକ୍ତି ଘରେ ଅନୁପସ୍ଥିତ ଥିବାରୁ ପୋଲିସ କାହାକୁ ଗିରଫ କରିପାରିନାହିଁ। ତେବେ ପୋଲିସ ସୂଚନା ଅନୁଯାୟୀ ଉକ୍ତ ବ୍ୟକ୍ତିଙ୍କ ନାଁରେ ବିଭିନ୍ନ ଥାନାରେ ଅନେକ ମାମଲା ରହିଛି। ବନ୍ୟପ୍ରାଣୀ ଶିକାର କରିବା ପାଇଁ କାଳିଆ ଘରେ ଏସବୁ ରଖିଥିବା ପୋଲିସ ଜାଣିବାକୁ ପାଇଛି। ତେବେ ଗତ କିଛି ଦିନ ତଳେ ଏକ ହାତୀ ଶିକାର କରିଥିବା ବନ ବିଭାଗ ପକ୍ଷରୁ ମଧ୍ୟ ସୂଚନା ମିଳିଛି। ଅଭିଯୁକ୍ତଙ୍କୁ ଖୋଜିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି।
ମଲ୍ଲିକ ଦୁର୍ଗାପ୍ରସାଦର ସେ ପିଲା ନାଁରେ ଆଗରୁ ଅଭିଯୋଗ ଥିଲା ଯେ ସେ ୱାଇଲ୍ଡ ଆନିମଲ ମାରିବା ପାଇଁ ତା ଘରେ କଣ୍ଟ୍ରିମେଡ୍ ବନ୍ଧୁକ ରଖିଛି ଆଉ କିଛି ଏକ୍ସପ୍ଲୋସିଭ ବି ରଖିଛି। ରିସେଣ୍ଟଲି ଗୋଟେ ହାତୀ ମାରିବା କେସ୍ରେ ତାର ଇନଭଲଭମେଣ୍ଟ ବି ଅଛି, ଯୋଉଟାକି ଫରେଷ୍ଟ ଡିପାର୍ଟମେଣ୍ଟ ଥାନା କେସ୍ କରିଥିଲା। ତ ସେଇ କନେକ୍ସନରେ କାଲି ତା ଘର ରେଡ୍ ହେଇଥିଲା। ତା ଘର ରେଡ୍ ହେଲା ବେଳକୁ ଗୋଟେ ସିଙ୍ଗଲ ବ୍ୟାରେଲ ମଜଲ ଲୋଡିଂର ଗୋଟେ ଗନ୍, କିଛି ଗନ୍ ପାଉଡର ଆଉ ଡିଟୋନେଟର ତା ଘରୁ ସିଜ୍ ହେଇଛି। ସେ କନେକ୍ସନରେ ଗୋଟେ କାନପୁର ଥାନାରେ କେସ୍ ନମ୍ବର 85/18 ଗୋଟେ କେସ୍ ହେଇଛି।
ସୁବର୍ଣ୍ଣପୁର ଜିଲ୍ଲା ବୀର।